ପୁଅ ମହତ ଜନଙ୍କ ବୟବୃଦ୍ଧି ସଙ୍ଗେ ଇଏ ବଡ଼େ ମହତ ସ୍ୱଭାବ ହେ।
ଆଜ୍ଞା ଆଜ୍ଞା।
ରସାଳ ପ୍ରଥମେ, ରସାଳ ପ୍ରଥମେ ଅମ୍ଳ ପକ୍ୱ ହେଲେ, ଅମ୍ଳ ପକ୍ୱ ହେଲେ ବଢ଼େ କଥା।
ବାବା।
ମହତ ଜନଙ୍କ ବୟବୃଦ୍ଧି ସଙ୍ଗେ ବଢ଼େ ମହତ ସ୍ୱଭାବ।
ହଁ ହଁ, ମହତ୍ଵ ସ୍ୱଭାବ
ଯେ ମହତ ବ୍ୟକ୍ତି ତାର ଯେତେ ବୟସ ବଢ଼ିବ ତାର ମହତ୍ଵ ସେତେ ବଢ଼ିବ।
ବଢିବ।
କେଉଁଭଳି?
କିଭଳି ଆଜ୍ଞା?
ରସାଳ ପ୍ରଥମେ ଅମ୍ଳ, ତାରେ ଆମ୍ବ ଯେତେବେଳେ ହୁଏ ସେ ଖଟା ଲାଗେ, ପକ୍ୱ ହେଲେ ତାର ସ୍ୱାଦ ଭାବ ବଢ଼ିଯାଏ।
ହଁ, ହଁ ହଁ,
ହେଉଛି ମହତ ବ୍ୟକ୍ତିର ଲକ୍ଷଣ, ହେଉଛି ପକ୍ୱଚୁତାର ଲକ୍ଷଣ।
ବାସ୍ ବାସ୍ ବାସ୍,
ଆଜି ଗୋଟେ ମହତ ବ୍ୟକ୍ତି କଥା ମୁଁ ଆପଣମାନଙ୍କ ସମ୍ମୁଖରେ କହିବି।
ଆଜ୍ଞା।
ସେ ମହତ ବ୍ୟକ୍ତି କିଏ?
କିଏ?
କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ଧୀରେ।
ସମ୍ମାନୀୟ ଭଗବତ ପ୍ରେମୀ ଶ୍ରୋତୃବୃନ୍ଦ, ଆମ ଏ ଚାରି ଯୁଗରେ ଗୋଟେ ଶ୍ରେଷ୍ଠ ଉପାଧି ଅଛି
ଆଜ୍ଞା ଆଜ୍ଞା।
ଶ୍ରେଷ୍ଠ
କଣ ଆଜ୍ଞା?
ବୈଦିକରେ, ବେଦରେ।
ବେଦରେ।
ଆମେ ଏବେ କହୁଛେ କିଏ ଭାରତ ରତ୍ନ ହବ, କିଏ ନୋବେଲ ପ୍ରାଇଜ ପାଇବ, ପଦ୍ମଶ୍ରୀ ଉପାଧି।
ପଦ୍ମଶ୍ରୀ। ଆଜ୍ଞା।
ସୌଭାଗ୍ୟ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ମାର୍ଗଦର୍ଶକ,
ଆଜ୍ଞା। ଦି ଜଣ
ହଁ।
ଦି ଜଣ ଯାକ ପଦ୍ମଶ୍ରୀ ଉପାଧି ପାଇଲେ ଏ ବର୍ଷ।
ପାଇଛନ୍ତି, ପୁଣି ବି ପାଇବେ।
ପାଇଲେଣି।
ରଜତକାର ମହୋଦୟ ଆଉ ବାବା ବଳିଆ
ଆଜ୍ଞା।
ଆଜ୍ଞା।
ରାଷ୍ଟ୍ରପତିଙ୍କ ଠାରୁ ଏ ପୁରସ୍କାର ସେ ଗ୍ରହଣ କରିସାରିଲେଣି।
ଆଚ୍ଛା।
ଦେଖନ୍ତୁ, କିନ୍ତୁ ଦିନ ଥିଲା ବୈଦିକ ନୀତିରେ ଗୋଟିଏ ଉପାଧି ଅଛି, ପୁଣ୍ୟ ଶ୍ଲୋକ।
ହଁ।
ପୁଣ୍ୟ ଶ୍ଲୋକ।
ଏ ସତ୍ୟ ଯୁଗରେ ସମସ୍ତ ଦେବତା ମାନବ ନାଗ ବସି ବିଚାର କଲେ ପୁଣ୍ୟ ଶ୍ଲୋକ ଉପାଧି କାହାକୁ ଦିଆହବ?
କାହାକୁ ଦିଆହବ?
ଜଣେ ନିର୍ବାଚିତ ହେଲେ, ସେ ହେଲେ ରାଜା ନଳ।
ନଳ।
ଯାହା ଘରେ କଳି ଲାଗୁଥିବ ତା କବାଟରେ ଯଦି ଆପଣ ନଳ ଲେଖି ଦିଅନ୍ତି, ସର୍ପ ଯିବେନି କି କଳି ଯିବନି।
ଆଜ୍ଞା। ହଁ ହଁ, କଳି ହବନି।
ଆରେ ବାह, ଏମିତି ନା ବୋଲ।
ଅଜା, ବୁଢୀର ତୁମର ସବୁବେଳେ ଝଗଡା ହଉଛି, ଲେଖିଦିଅ ନଳ।
ତୁ ଯାଇ ଲେଖିନୁ।
ଯିବି, ରଜ ପରେ ଯିବି।
ସାର୍, ଏ ବିଶ୍ୱାସ ଆମ ପାଖରେ ନାହିଁ। ପୁନଃ ସତ୍ୟ ପରେ ଆସିଲା ତ୍ରେତୟା, ପୁଣ୍ୟ ଶ୍ଲୋକା ଚ ବୈଦେହୀ।
ଆଚ୍ଛା।
ବୈଦେହୀ।
ମର୍ଯ୍ୟାଦା ପୁରୁଷ ରାମ ହାରିଗଲେ।
ହାରିଗଲେ।
ହାରିଗଲେ ରେ।
ବିଚାର ବିମର୍ଶ ଚାଲିଲା, ଆମେ ରାମକୁ ପୁଣ୍ୟ ଶ୍ଲୋକ କରିବା
ଆଜ୍ଞା।
ଧୀରେ।
ନା ଆଜ୍ଞା, ରାମ ହାରିଗଲେ।
ଆଜ୍ଞା। ରାମ ବି ହାରିଗଲେ।
ଅଧିକା ମାର୍କ ରଖିଲେ କିଏ?
କିଏ?
ବୈଦେହୀ ମା ସୀତା।
ସୀତା।
ପୁଣ୍ୟ ଶ୍ଲୋକା ହେଲେ ତ୍ରେତୟା ଯୁଗରେ ସୀତା।
ହଁ ହଁ,
ସୀତା।
ପୁନଃ ଦ୍ୱାପର ଆସିଲା, ଯୁଗକୁ ଯୁଗ ଏହି ମତେ ପରମା
ଆଜ୍ଞା।
ନନ୍ଦ ଏ ଜଗତେ ପରମାନନ୍ଦ ଏ ଜଗତେ ପରମାନନ୍ଦ ଏ ଜଗତେ।
ର। ଆରେ ଦ୍ୱାପର ଯୁଗ ଆସିଲା, ବିଚାର ବିମର୍ଶ ଚାଲିଲା।
ଚାଲିଲା।
ଭଗବାନ କୃଷ୍ଣ ଅବତାରୀ,
ଆଜ୍ଞା।
ଅବତାରୀ।
ଯାକୁ ଜୟଦେବ ଦଶ ଅବତାରରେ ନେଲେନି, ଜଗନ୍ନାଥଙ୍କୁ କୃଷ୍ଣ ଅବତାର ବୋଲି ଆମେ ଧରିଲେ।
ହଁ ହଁ,
ପଦ୍ମାସନ ସ୍ଥିତ କୃଷ୍ଣ ସର୍ବସନ୍ତାପନାଶନ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମ।
ଜଗବନ୍ଧୁ।
ପରମ ବୈଷ୍ଣବ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯାହାକୁ କୃଷ୍ଣ ସମ୍ବୋଧନ କଲେ, ସାର୍ ସିଏ ହାରିଗଲେ।
ଆଜ୍ଞା।
ଆଜ୍ଞା ଆଜ୍ଞା,
ସିଏ ବି ହାରି।
କାହିଁକି ହାରିଲେ?
କାହିଁକି?
ନା ଛନ୍ଦ କୂଟ କପଟ ମିଥ୍ୟା ବି ତାଙ୍କ ପାଖରେ ରହିଲା।
ହେ ହେ,
ଜଣିଏ ହେଲେ ପୁଣ୍ୟ ଶ୍ଲୋକ ଉପାଧିର ଉପଯୁକ୍ତ ପାତ୍ର ସେ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଭଗବାନ ଏଇଥିପାଇଁ ତାକୁ ମୁଣ୍ଡିଆ ମାରନ୍ତି ନା।
ହଁ ହଁ,
ସ୍ୱୟଂ ଭଗବାନ କୃଷ୍ଣ, ଯୁଧିଷ୍ଠିର ବୟସରେ ବଡ଼, ଭୀମ ବୟସରେ ବଡ଼, ହେଲେ ସବୁ ବଡ଼ଙ୍କୁ କ'ଣ ପ୍ରଭୁ ମୁଣ୍ଡିଆ ମାରିବେ?
ନାଇଁ ନାଇଁ ନାଇଁ,
ଥରେ ବାପା ବି ପୁଅକୁ ମୁଣ୍ଡିଆ ମାରିଦେବ,
ବାପା ପୁଅକୁ ମୁଣ୍ଡିଆ ମାରିବ?
ବସୁଦେବ ବାସୁଦେବଙ୍କୁ ମୁଣ୍ଡିଆ ମାଇଲା।
ଆଚ୍ଛା।
ତୋ ପୁଅ କାଲି ଜିଲ୍ଲାପାଳ ହେଇଥିବ, ତୁ ଜିଲ୍ଲାପାଳ ଅଫିସ ଯିବୁ, ଥରେ ମୁଣ୍ଡିଆ ମାରିବୁ ନା?
ଆଜ୍ଞା। ଆଜ୍ଞା।
ମାରିବୁ ମାରିବୁ ମାରିବୁ, ଭଲ କଥା।
ମାରିବି।
ଯଦିଓ ମାରି ନ ପାରିଲେ ମଧ୍ୟ ଜାଣିନଥିବୁ, ତୋ ହାତ ଉଠି ଯାଇଥିବ।
ଉଠିଯିବ ତ।
ସେ ଆସନୁ।
ପ୍ରତିଭାପୂର୍ଣ୍ଣ ବ୍ୟକ୍ତି ପାଖରେ ଆପଣ ବିଚାର ବିମର୍ଶ କରନ୍ତିନି।
ନା।
ସ୍ୱୟଂ ଭଗବାନ କୃଷ୍ଣ ଧର୍ମନନ୍ଦନ ଭୀମ ପାଦେ
ଗୋବିନ୍ଦ
ଗୋବିନ୍ଦ ନ ମିଲେ।
ଆନନ୍ଦ ଗୋବିନ୍ଦ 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 ନମିଲେ ଆନନ୍ଦ ଗୋବିନ୍ଦ।
ଏ ତିନି ଯୁଗ ଗଲା, ଯୁଧିଷ୍ଠିର ପୁଣ୍ୟଶ୍ଲୋକ ଉପାଧି ପାଇଲେ। କଳି ଯୁଗରେ ଜନାର୍ଦ୍ଦନ। କୌଣସି ବ୍ୟକ୍ତି ଏ ଉପାଧି ପାଇବାର ଯୋଗ୍ୟତା ରହିବ ନା।
ଆଚ୍ଛା।
ଆସନ୍ତୁ ଆମେ ସତ୍ୟ ଯୁଗକୁ ଯିବା।
ଆଜ୍ଞା।
କାହିଁ ସେ ପୁଣ୍ୟଶ୍ଲୋକ ଉପାଧି ପାଇଲେ? କଣ ନଳ କଲେ?
କଣ କଲେ?
ସାର୍, ଇଏ ହେଉଛି ନୈଷଧୀୟ ଚରିତମ।
ବାବାରେ।
ହଁ ଆଜ୍ଞା।
ମୋତେ ସୁବଳ ବୁଢ଼ା କହିଥିଲେ ସେଦିନ ବାଟ ପୂରଣରେ, କହିଲେ ଆଜି ନୈଷଧ କର।
ହଁ।
ମୁଁ କହିଲି ହେଇପାରିବନି, ଶେଷ ଦିନ। କହିଲେ କୋଉଠି ହବ? ମୁଁ କହିଲି ମହାନ୍ତି ପାଟଣାରେ ହବ।
ହବ, ଜାଗା ଦେଖି ହବ ଜାଗା।
ବୁଢ଼ା କାଲି 100ଟି ଟଙ୍କା ଦେଇ ଆକ୍ରମଣ କଲେ। ଆଉ କହିଲେ ତମେ କହିଛ ମହାନ୍ତି ପାଟଣାରେ ହବ ମାନେ ହବ,
ହଁ।
ହଉ।
ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ।
ସୌଦାଗର ଅସତ୍ୟ ନୁହେଁ ସୌଦାଗର, ଅସତ୍ୟ ନୁହେଁ ସୌଦାଗର।
ମୁଁ କହିଥିଲି ହବ ଯେ, ଯଦି ଦ୍ୱିତୀୟ ଗାୟକ ସେଇଠୁ ଧରିବେ ତାହେଲେ କାବ୍ୟ କଲେ
ହଁ।
ମୂଲ୍ୟ
ପ୍ରଥମ ଗାୟକର ପରିଶ୍ରମର ମୂଲ୍ୟ ରହିବ।
କାବ୍ୟର ମୂଲ୍ୟ ରହିବ।
ଯଦି ଦ୍ୱିତୀୟ ଗାୟକ ଆଡ଼େ ସାଡ଼େ ଗଲେ ଆମେ ଜାଣିବା ମହାନ୍ତି ପାଟଣାରେ ବାଦ ପାଲା ହଉନି, ଗୋଟିକିଆ ପାଲା ହଉଛି।
ଆଉ
ର ସେ କଥା ଆପଣଙ୍କ ଦାୟିତ୍ୱ।
ହଁ।
ସାର୍, ଆମେ କାହିଁ କାବ୍ୟ କରୁନୁ? ଦିନ ଥିଲା ଆପଣମାନେ ରାତି ପାଇବା ପର୍ଯ୍ୟନ୍ତ ବସୁଥିଲେ।
ହଁ ହଁ।
ଗୋଟିଏ ଗାୟକ କାବ୍ୟ ଆରମ୍ଭ କରିଛି, ଦ୍ୱିତୀୟ ଗାୟକ କରିବ, ରାତି ପାଇବ, ଆପଣ ଜାଣିବେ କିଏ କେତେ କ'ଣ ଶିଖିଛି।
ଆଜ୍ଞା।
ଆମେ ତ ଗୋଟିଏ ହାତ ଟେକିଲା ବାଲା ଜଗନ୍ନାଥ ପାଖକୁ ଗଲାବେଳକୁ ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଛି, ନିଜ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି, ଆରେ ସ୍ୱାମୀ ଦେଖିଲା ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଛି, ମୋ ବେକରେ ଗୋଟାଏ ସୁନା ଚେନ୍ ଅଛି, କାଳେ ଲୁଟେରା ଛିଣ୍ଡେଇ ନେବେ।
ରଖନ୍ତୁ। ଆଜ୍ଞା। ହଁ।
ଗୋଟିଏ ହାତରେ ଚେନ୍ ଧଇଲା, ଗୋଟାଏ ହାତରେ ଟେକିଲା, ଜଗନ୍ନାଥଙ୍କୁ ଡାକିଲା।
ହଁ।
ସ୍ତ୍ରୀ ବେକରେ ହାର ଅଛି, କହିଲା ମୋ ସ୍ୱାମୀ ଯୁବକ ଲୋକ, ହେ ଏତେ ବଳିଷ୍ଠ ଲୋକ, ସିଏ ଗୋଟିଏ ହାତରେ ଧଇଲେଣି, ମୋ ହାର କିଏ ଭିଡ଼ି ନବ?
ହଁ। ମୁଁ କଣ କରିବି?
ଇଏ ଦି ହାତରେ ଧଇଲା। ଆଉ ସାର୍ ଆଉ ହାତ ଅଛି ଜଗନ୍ନାଥଙ୍କୁ ଡାକିବ?
ହଁ।
ଆମେ ସେମିତି ପଞ୍ଝାଟେ ଗୋଟିଏ ଥାକ ବାଲା ଦେଖିବୁ, ଗୋଟିଏ ଥାକ ବେଳକୁ ଯିବୁ, ଗୋଟିଏ ହାତ ଟେକିଲା ବାଲା।
ପ୍ରଭୁ ଜଗନ୍ନାଥ, ମୁଁ ଟେକୁଛି।
ର ହେ ଟିକେ ନା।
ଟେକିନି ଟେକି।
ଆମ ପ୍ରିନ୍ସିପାଲ ମହୋଦୟ ସନ୍ନ୍ୟାସୀ ପଣ୍ଡା ମହୋଦୟ ଆଜି ଆସିଥିଲେ, କହିଲେ ମୁଁ ଏ ଗାଁରେ ପଚାରିଗଲି କୋଉ ଗାୟକ ଆସିଛନ୍ତି, ଯାହାକୁ ପଚାରିଲି ସେ କହିଲେ ଆମେ ଜାଣିନୁ। ସାର୍ ଗାଁ ଲୋକ ତ 75% ପାଲା ଶୁଣି ନଥିବେ, ଆଉ ଜାଣିବେ କେମିତି?
କେମିତି ଜାଣିବି?
ଇଏ ଦି ହାତରେ ଚେନ୍ ଧଇଲା, ହାର ଧଇଲା ବାଲା, ପାଲା 5 ରାତି କ'ଣ 50 ରାତି ସରିଯିବ, ଏଭଳି ଲୋକ ଅଛନ୍ତି ଜମା ପାଲା ପଡ଼ିଆକୁ ଆସିନଥିବେ।
ହଁ। ବିଦାଗଲା
ରା ସେ ଲୋକ ବି ମଣିଷରେ ଗଣା ଅଛନ୍ତି।
ହଁ ହଁ।
ଧାନ କିଆରିରେ କେତେ ଧାନ କେତେ ଅଗାଡ଼ି, ଏଭଳି ଚାଷୀ ନାହିଁ, ଖାଲି ଅଗାଡ଼ି ମୁକ୍ତ ଧାନ ଅମଳ କରିବ ନା ସାର୍, ଧାନ ରହିବ, ବାଳୁଙ୍ଗା ବି ରହିବ, ଅଗାଡ଼ି କଣ୍ଠା ବି ତା ଭିତରେ ରହିବେ।
ରହିବ। ରହିବେ।
ଆସନ୍ତୁ ବୃହତ୍ରୟୀ, ଆମ ଶାସ୍ତ୍ରକୁ ଦି ଭାଗ କରାଗଲା, ଗୋଟିଏ ହେଲା ଲଘୁତ୍ରୟୀ, ଗୋଟିଏ ହେଲା ବୃହତ୍ରୟୀ।
ବିବାହ।
କଣ କିରେ ଭାଇ, ଜାଣିପାରୁଛୁ?
ବୃହତ୍ରୟୀରେ ତିନିଟା କାବ୍ୟ ଗଲା, ମାଘ ଶିଶୁପାଳ ବଧ, କିରାତାର୍ଜୁନିୟମ ଭାରବୀ, ନୈଷଧିଆ ଚରିତ ଶ୍ରୀହର୍ଷ।
ହଁ ହଁ। ଭାରବୀ।
ଇଏ ହେଲା ବୃହତ୍ରୟୀ।
ଇଏ
ବୃହତ୍ରୟୀ।
ଏଯାବତ ଯେତେ କାବ୍ୟ ଅଛି ଶ୍ରେଷ୍ଠ କାବ୍ୟ ହେଉଛି ନୈଷଧୀୟ ଚରିତମ।
ଚାହାପତି ନାହିଁ କିରେ?
ହଁ।
22 ସର୍ଗ, ଶ୍ଲୋକ ସଂଖ୍ୟା 2830।
22 ସର୍ଗ। ଗଣା ହେଇ ଥୁଆ ହେଇଛି।
ର ଇଏ ଶ୍ରୀହର୍ଷ, ୟା ବାପା ହେଲେ ଶ୍ରୀର, ମା ହେଲେ ମମଲା ଦେବୀ।
ଠିକରେ ପଣ୍ଡିତ।
ମମଲା ଦେବୀ।
ଏ ଯାବତ ୟାଙ୍କର ଜନ୍ମ କେତେ ମସିହାରେ ଠିକ ହେଇନାହିଁ, ତଥାପି ଐତିହାସିକ ମାନଙ୍କ ମତରେ ଇଏ ଦ୍ୱାଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଇଏ ସୃଷ୍ଟି।
ସୃଷ୍ଟି।
କନୌଜ ରାଜା ଜୟଚନ୍ଦ୍ରଙ୍କ ରାଜସଭାର ଇଏ ହେଲେ ପଣ୍ଡିତ।
ଆଜ୍ଞା।
ଏଥିରୁ ଧରାଯାଏ ହୁଏତ ତାଙ୍କ ଘର କନୌଜ ହେଇପାରେ।
ଆଜ୍ଞା।
ସେ ଯୋଉ ଶ୍ଲୋକ ଲେଖିଲେ, ଗୋଟାଏ ଶ୍ଲୋକ ପ୍ରଥମେ ଆରମ୍ଭ କରୁଛି। କହିଲେ, ନିପିୟ ଦସ୍ୟ କ୍ଷିତି ରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ସୁଧାମପି ନଳସୀତ ଛତ୍ରିତ କୀର୍ତ୍ତିମଣ୍ଡଳ ସ ରାଶି ରାଶି ମୋହସା ମହୋଜ୍ୱଳ।
ରାଶି ରାଶି ରାଶି।
ନିପିୟ ଦସ୍ୟ କ୍ଷିତି ରକ୍ଷିଣ କଥାଂ ତଥାଂ ଦ୍ରିୟତେ ନ ବୁଥା ସୁଧାମପି ନଳ ସୀତା ଛତ୍ରିତା କୀର୍ତ୍ତିମଣ୍ଡଳ ସ ରାଶି ରାଶି ମହଂସା ମହୋଜ୍ୱଳ।
କଥା ମପି ପରିଷ୍କାର।
ରାଶି ନା ପେଶୁ?
ଯସ୍ୟାଃ କ୍ଷିତିରକ୍ଷିଣଃ କଥାଂ ନିପ୍ୟଂ ବୁଥା ସୁଧାମପି ତଥା ନ ଆଦ୍ରିୟନ୍ତେ।
ସୁଧାମପି।
ସୀତା ଛତ୍ରିତା କୀର୍ତ୍ତିମଣ୍ଡଳ ମୋହସଂଗ୍ରାସୀ ସହ ନଳଃ ଆସୀତ୍।
ଠିକ।
ଅନ୍ୱୟ,
ଅନ୍ୟାୟ ବୁଝ ବୁଝ ବୁଝ।
ଯସ୍ୟ ଯାହାର କଥାକୁ ଶୁଣିବା ପାଇଁ କ୍ଷିତି ରକ୍ଷିଣ,
ଖାଉଲେ।
କ୍ଷିତିକି ରକ୍ଷା କରନ୍ତି ଯିଏ, ସେ କ୍ଷିତି ରକ୍ଷିଣ ର କ୍ଷିତି ରକ୍ଷାକାରୀ କିଏ?
କ୍ଷିତିକି ରକ୍ଷା କରନ୍ତି। ଆଜ୍ଞା।
ରାଜାମାନ।
ରାଜାମାନେ।
ସୁଧା ଅମୃତ ତଥା ନ ଆଦ୍ରିୟନ୍ତେ।
ଅମୃତ।
ମା ଝିଅ ଭଉଣୀମାନ ମନେ ରଖ, ଯୋଉ ନଳଙ୍କ କୀର୍ତ୍ତି ଶୁଣିବା ପାଇଁ ଦେବତା ଏ ରାଜାମାନେ ଅମୃତ ତୁଲ୍ୟ ଖାଦ୍ୟକୁ ଛାଡ଼ିଦେଇ ଯୋଉ ରାଜାଙ୍କ କଥା ଶୁଣନ୍ତି, ମୁଁ ସେଇ ରାଜା ନଳଙ୍କ କଥା କହିବା ପାଇଁ ଯାଉଛି।
ହଁ, ଯା 1.5 ଲକ୍ଷ ଦେ।
ଆଜ୍ଞା।
ପୁନଃ କ୍ଷିତି ରକ୍ଷିଣଂ କଥା, କ୍ଷିତି ରକ୍ଷିଣ, କ୍ଷିତି ରକ୍ଷାକାରୀ,
ତଥା
କ୍ଷିତି।
ରକ୍ଷାକାରୀ।
ପୃଥିବୀକି ରକ୍ଷା କରନ୍ତି କିଏ?
ରାଜା ରାଜା।
ର ଇନ୍ଦ୍ର, ଦେବରାଜ ଇନ୍ଦ୍ର।
ଇନ୍ଦ୍ରରେ ସିଏ ବି ରାଜା।
ସୁଧା ଦେବତାମାନଙ୍କ ଭୋଜନ ଅମୃତକୁ ଛାଡ଼ି ଯୋଉ ରାଜା ନଳଙ୍କ କଥା ଶ୍ରବଣ କରନ୍ତି, ମୁଁ ଆଜି ଆପଣଙ୍କୁ ସେଇ ପୁଣ୍ୟ ଶ୍ଲୋକ ରାଜା ନଳଙ୍କ କଥା କହିବା ପାଇଁ ଯାଉଛି।
ଆଜ୍ଞା।
ବଢିଆ ବଢିଆ ହବ, ବଢିଆ ହବ, କୁହନ୍ତୁ ଆଜ୍ଞା।
ଯାଉଛି।
ପୁନଃ କ୍ଷିତି ରକ୍ଷିଣଂ କଥା, କ୍ଷିତିକି ରକ୍ଷା କରନ୍ତି କିଏ?
ଆହା। କିଏ?
ଅନନ୍ତ ବାସୁକି।
ବାସୁ।
ସୁଧା ସର୍ପ ଭୋଜନ।
ସର୍ପ ଭୋଜନ।
ବ୍ୟାକରଣରେ ବୈୟାକରଣ ମାନଙ୍କ ମତରେ ସର୍ପର ଭୋଜନକୁ ସୁଧା କୁହାଯାଏ।
ସୁଧା।
ତଥା ନ ଆଦ୍ରିୟନ୍ତେ, ସର୍ପମାନେ ତାଙ୍କ ଭୋଜନକୁ ଛାଡ଼ି ଯୋଉ ରାଜା ନଳଙ୍କ କଥା ଶ୍ରବଣ କରନ୍ତି।
ଆଜ୍ଞା ଆଜ୍ଞା।
ନୈଷଧରେ ନୈଷଧୀୟ ଚରିତ୍ରରେ ଶ୍ରୀହର୍ଷ କହିଲେ ମୁଁ ସେଇ ନଳଙ୍କ କଥା କହିବାକୁ ଯାଉଛି।
ଆଉ ବଢିଆ ଲାଗିବ, କହୁନାହାନ୍ତି, କୁହନ୍ତୁ ଆଜ୍ଞା।
ର ଆରେ ଗୋଟାଏ ଶ୍ଲୋକ ପରା ଅର୍ଥ ହେଲେ ଗୋଟେ ରାତି ପାଇବ।
ଚାଟ ହଉ ବି ବଢିଆ କରନ୍ତୁ ଆଜ୍ଞା।
କ୍ଷିତି ରକ୍ଷିଣଂ କଥା, କ୍ଷିତି ନାଶ ହବା, ଅକ୍ଷିଣଂ ଅକ୍ଷୟ ବାସେ ଯସ୍ୟ ସ ଅକ୍ଷି।
ଆଜ୍ଞା। ଅଛି।
ଆରେ ଅକ୍ଷୟ କହିଲେ ପୋଷା, ପୋଷା ପାଖରେ କିଏ ରହେ?
ବର୍ଷା।
କଳି।
କଳି।
କଳି। କ୍ଷିତି କହିଲେ ନାଶ ହବା।
ନାଶ।
ଯୋଉ ପୁଣ୍ୟ ଶ୍ଲୋକ ରାଜା ନଳଙ୍କ କଥା ଶୁଣିଲେ କଳି ବିନାଶ ହେଇଯାଏ, କଳିର ମୃତ୍ୟୁ ହେଇଯାଏ, ମୁଁ ଆଜି ସେଇ ନଳଙ୍କ କଥା କହିବି।
ଆରେ ବା। ହଁ ହଁ।
ର କଣ କଥା କହିବି?
କୋଉ କଥା?
ଇଏ ହେଲା ମଙ୍ଗଳାଚରଣ। ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
ଆଜ୍ଞା, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଜ୍ଞା। ଦୁଇ।
ବୁଝିପାରିଲ?
କଣ?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଯୋଉଟା ବାହାବେଦୀରେ ଆଶୀର୍ବାଦ କରନ୍ତି ନନା ଗୋସାଇଁ, ସେଇଟା ହେଲା ବସ୍ତୁ ଆଶୀର୍ବାଦକ ମଙ୍ଗଳାଚରଣ, ମାନେ ବସିକିରି ସେଇଟା ନବ।
ହଁ। ଆରେ ନାତି, ମୋର କଣ ମନେ ଅଛି?
ତାପରେ ନନା କଣ କହିଲେ?
ର ମଙ୍ଗଳାଚରଣ ଗୋଟେ ଆଶୀର୍ବାଦ, ଗୋଟିଏ ନମସ୍କାର, ଗୋଟିଏ ବସ୍ତୁ ନିର୍ଦ୍ଦେଶାତ୍ମକ।
ନମସ୍କାର। ଆଜ୍ଞା। ହଁ। ମଙ୍ଗଳା।
ଇଏ ମଙ୍ଗଳାଚରଣ ଏଇ ବିଷୟବସ୍ତୁକୁ ନିର୍ଦ୍ଦେଶ କରୁଛି।
ଆଜ୍ଞା।
ହଁ।
ଆରେ ଯୋଉ ବୃହତ୍ରୟୀ ତିନିଟା କାବ୍ୟ, ତିନିଟା କାବ୍ୟର ପ୍ରଥମରେ ସେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଅଛି।
ଆଜ୍ଞା।
ଶ୍ରୀପତି ଶ୍ରୀମତୀ ଶାସିତ ଜଗତ ଜଗ ନିବାସ ବସୁଦେବ ସଦ୍ମନି ଶିଶୁପାଳ ବଧ ମାଘ, ବସ୍ତୁ ନିର୍ଦ୍ଦେଶାତ୍ମକ।
ମାଘ କହିଲେ।
ଶ୍ରିୟଂ କରୁଣାମଧିପସ୍ୟ ବାଳିନୀ ପ୍ରଜାଶ୍ରୁତି ୟମଯୁକ୍ତ ବିଦିତಂ ସବର୍ଣ୍ଣି ଲିଙ୍ଗି ବିଦିତ ସମାଜ ଯାଉ ଯୁଧିଷ୍ଠିର ଦୈତ୍ୟ ବନେ ବନଚର। ମହାକବି ଭାରବୀ କିରାତାର୍ଜୁନୀୟ, ସେଇ ବି ବସ୍ତୁ ନିର୍ଦ୍ଦେଶାତ୍ମକ।
ହଁ।
ଆଚ୍ଛା, ବସ୍ତୁ ନିର୍ଦ୍ଦେଶାତ୍ମକ ପରିଷ୍କାର।
ର ବିଷୟବସ୍ତୁକୁ ନିର୍ଦ୍ଦେଶ କରୁଛି।
ଆଜ୍ଞା।
ମୁଁ ଚାରି ଅର୍ଥ କଲି ନା ସାର୍, ଅର୍ଥ ଆହୁରି ଅଛି।
ହଁ, ଆହୁରି ଅଛି।
ହଁ।
ଏ ବିଷୟବସ୍ତୁରେ ନଳଙ୍କ ସଂଖ୍ୟା ହଉଛି 5। ଏ ଯୋଉ ନୈଷାଧିଆ ଚରିତମରେ ନଳ ହେଲେ 5।
ଆଜ୍ଞା। ଏ ବାପା, ପାଞ୍ଚ ନଳ।
ଇଏ ଯୋଉ ନଳ, ଇଏ ହେଲେ ବୀରସେନଙ୍କର ପୁଅ, ମା ଋତୁମତୀ।
ଆଜ୍ଞା। ଆଚ୍ଛା।
ନଳ ପୁଷ୍କର ଦି ଭାଇ।
ନଳ ପୁଷ୍କର ଦି ଭାଇ।
ଇଏ ବଡ ଭାଇ ନଳ।
ନଳ।
ଆଉ ନଳ କିଏ?
ଆଉ ନଳ?
ସାରେ ଇନ୍ଦ୍ର ନଳ ହେଇଥିଲେ, ଅଗ୍ନି ନଳ ହେଇଥିଲେ, ଯମ ନଳ ହେଇଥିଲେ, ବରୁଣ ବି ନଳ ହେଇଥିଲେ।
ଇନ୍ଦ୍ର। ଆଜ୍ଞା। ଆଉ ଗୋଟେ ନଳ ଅଛି ଆଜ୍ଞା, ମା ମାନେ ରଖିଛନ୍ତି ନଳ, ଚୁଲି ଫୁଙ୍କା ନଳ, ଯେତେବେଳେ ଜଳିବନି।
ଏଇ ମଙ୍ଗଳାଚରଣ, ଏଇ ବସ୍ତୁ ନିର୍ଦ୍ଦେଶାତ୍ମକ ଶ୍ଲୋକରେ
ଆଜ୍ଞା।
5ଟା ଯାକ ନଳ ବାହାରିବେ।
ପାଞ୍ଚ ବାରି।
ର ମୁଁ କହିଛି ଦତ୍ତହରି ପଣ୍ଡାଙ୍କୁ ମୁଁ ସମ୍ମାନ ଦିଏ,
ହଁ, ସିଏ ବି
ଆଜ୍ଞା।
ସେ ବୟସ୍କ ଗାୟକ, ମତେ ଆଶୀର୍ବାଦ କରନ୍ତି, ଭାରି ଭଲ ପାଆନ୍ତି।
ସ୍ନେହ କରନ୍ତି, ସିଏ ବି ଆପଣ ଭଲ ପାଆନ୍ତି।
ସେ ଭାରି ଗେଲ।
କିନ୍ତୁ ଏଠି ଦତ୍ତହରି ପଣ୍ଡାଙ୍କୁ ମୁଁ କହୁନି, ପ୍ରତିଦ୍ୱନ୍ଦିତା ଗାୟକଙ୍କୁ କହୁଛି।
ହଁ, ଲଢିବୁ ଆମେ।
ଯୋଉ ଗାୟକ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛନ୍ତି ସେ ଦତ୍ତହରି ପଣ୍ଡା ନୁହଁ, ସେ ଲକ୍ଷ୍ମୀଧର ଦାସ ନୁହଁ, ଦିଟା ଗାୟକ।
ହଁ। ଗାୟକ।
ଯଦି ଏଇ ଶ୍ଲୋକରୁ ଆଉ ଚାରିଟା ଅର୍ଥ ହେଇଯାଏ ତାହେଲେ ଆପଣ ଜାଣିବେ ବାଦପାଲା ହଉଛି।
ହଁ, ଆମେ ଲଢିବୁ
ର ମୁଁ କହୁନାହିଁ, ମୁଁ ଅଡୁଆରେ ପଢୁନଥିଲି, ମତେ ଆପଣ ଅଡୁଆରେ ପକେଇଛନ୍ତି।
ଆଜ୍ଞା।
ରାଶି ରାଶି ମହଂସା ମହଜ୍ଜଳ, ରାଜା ନଳଙ୍କର ଏତେ କୀର୍ତ୍ତି ପୃଥିବୀକି ଉଜ୍ଜଳ କରିଦେଲା। କହିଲେ ମହାରାଜା ଶ୍ରୀମନ ଜଗତ ଯଶସ୍ୟାତ ଧବଳିତେ ହେ ସ୍ୱୟଂ ବାର ବାର ପରମ ପୁରୁଷୟଂ ମୃଗୟତେ କପର୍ଦି କୈଳାସ କୁଳି ସବର ପାଣି କରିବାରଂ ଏ କଳାନାଥ ରହୁ କମଳ ଭବନ ହଂସ ମଥୁନା।
ହଂସ ମତୁନା।
କବି କୁଳଗୁରୁ କାଳିଦାସ। ମହାରାଜ ଶ୍ରୀମନ ଜଗତ ଯଶ ସ୍ୟାତ ଧବଳିତ, ମହାରାଜ ନଳ ଏଭଳି ଯଶ କୀର୍ତ୍ତି ପୃଥିବୀକି ଧଳା କରିସାରିଲେଣି।
ଧଳା କରିଦେଲେ।
ପରମ ପୁରୁଷ ମୃଗୟତେ ହେ, ପରମ ପୁରୁଷ ଭଗବାନ କୃଷ୍ଣ ନାରାୟଣ।
ପରପୁରୁଷ କୃଷ୍ଣ। ଆଜ୍ଞା।
ମହାରାଜ ଶ୍ରୀମନ ଜଗତ ଯଶସ୍ୟାତ ଧବଳିତେ ପରମ ପୁରୁଷଂ ପୟ ପାରାବାର।
ହଁ।
କ୍ଷୀରସାଗର ଭିତରେ ବିଷ୍ଣୁ ରହନ୍ତି।
ଆଜ୍ଞା।
କ୍ଷୀରସାଗର ବାପା ମାନେ ଦେଖିବାକୁ ଧଳା।
ଧଳା।
ମହାରାଜ ନଳଙ୍କ କୀର୍ତ୍ତି ହେଲା ଧଳା।
ଧଳା।
ଧଳାରେ ଧଳା।
ମିଶିଗଲା।
ନାରାୟଣ କ୍ଷୀର ସମୁଦ୍ରକୁ ପାଇଲେ ନା।
ପାଇଲେନି ବାଉଳା ପୁରା।
କପର୍ଦି କୈଳାସଂ, କପର୍ଦି ଭଗବାନ ଶିବ।
ଆଜ୍ଞା। ଶିବ।
ତାହେଲେ କୈଳାସ ପର୍ବତରେ ତୁଷାରପାତ ହୁଏ, ବରଫାଚ୍ଛନ୍ନ କୈଳାସ ପର୍ବତ ଦେଖିବାକୁ ଧଳା।
ଆଜ୍ଞା। ହଁ, ଧଳା।
ଏ ମା, ରାଜା ନଳଙ୍କ କୀର୍ତ୍ତି ଦେଖିବାକୁ ଧଳା।
ଧଳା।
ଧଳାରେ ଧଳା, ଶିବ କୈଳାସ ପାଉନାହାନ୍ତି।
ମିଶିଗଲା। ଅଣ୍ଡାଳୁଛନ୍ତି।
କୁଳିଶବର ପାଣି କରିବାର, କୁଳିଶ କହିଲେ ବଜ୍ର, ବଜ୍ର ପାଣି କହିଲେ ଦେବରାଜ ଇନ୍ଦ୍ର, କରିବାର କହିଲେ ଶ୍ରେଷ୍ଠ ହସ୍ତି ଐରାବତ, ଦେଖିବାକୁ ଧଳା।
କରିବର। ବଜ୍ର। ଇନ୍ଦ୍ର। ଐରାବତ। ଆଜ୍ଞା। ଧଳା। ଆଜ୍ଞା।
ରାଜା ନଳକୀର୍ତ୍ତି ଧଳାରେ ଧଳା, ଇନ୍ଦ୍ର ଐରାବତକୁ ପାଉନାହାନ୍ତି।
ଧଳା। ମିଶିଗଲା। ବାଉଳା।
କଳାନାଥ ରାହୁ,
ରାହୁ।
କଳାନାଥ ଚନ୍ଦ୍ର ଦେଖିବାକୁ ଧଳା, ରାଜାଙ୍କ କୀର୍ତ୍ତି ଧଳା, ରାହୁ ଆସୁଛି ଚନ୍ଦ୍ରଙ୍କୁ ପାଉନି।
ଆଜ୍ଞା। ଧଳା। ଧଳା। ବାଉଳା।
ର ପଦ ଏଇଠି ବୋଲିବି ନା।
ହଁ ହଁ।
ହଁ, ପଦୁଟା ଯଦି ଦରକାର ପଡୁଛି ବୋଲିବିନି କେମିତି?
କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ ଛନ୍ଦ।
ଆଜ୍ଞା।
ବାପା ମାନେ ରାଗଟା ହେଲା କନଡ଼ା।
ହଁ।
ଦିନ ଥିଲା ଗାୟକ କହନ୍ତି ରାଗ କନଡ଼ା, ଗାଇ ନ ପାରିଲେ ଖାଇବ କାନ ମୋଡ଼ା।
ଯଦି ଗାଈ ଦେବ ଖାଇବ କୁକୁଡ଼ା, ନଇଲେ ଉଖୁଡ଼ା,
କାନମୋଡ଼ା। ଉଖୁଡ଼ା।
କୁହ
ନଇଲେ ମୋଡ଼ା।
ଦେ ରଗଡ଼ା।
ଟିକେ ଚେଷ୍ଟା କର, ସାହାଯ୍ୟ କର। ସତେ ବାର ରାହୁର ହୋଇବ ହସ୍ତିର ଚିର ହେବ ବିଜୁଳି ଆରେ ସ୍ଥିର ହେଲା ଯୋଉଦିନ ସତ୍ୟଭାମା କହିଲେ
ଆଜ୍ଞା, କାହିଁକି? କଣ କହିଲି?
ସୁଭଦ୍ରେ, ନିଶ୍ଚିତ ତମେ ଦ୍ୱିତୀକୃଷ୍ଣ ଉପାଧ୍ୟାୟ ଅର୍ଜୁନକୁ ସ୍ୱାମୀ ରୂପରେ ପାଇବ।
ଓ
ପାଇବ ପାଇବ।
ସୁଭଦ୍ରାଙ୍କ ବିଶ୍ୱାସ ଆସୁନାହିଁ।
ନାଇଁ ନାଇଁ ନାଇଁ।
ଆଜ୍ଞା,
କହିଲେ ଭାଉଜ, ସତେବାର ଭୋଗ ରାହୁର ହୋଇବ।
ହଁ,
କହିବା।
ସାରେ ସୂର୍ଯ୍ୟଙ୍କର ରବିବାର,
ରବିବାର,
ଚନ୍ଦ୍ରଙ୍କର ସୋମବାର,
ଆଜ୍ଞା,
ସୋମବାର,
ମଙ୍ଗଳଙ୍କର ମଙ୍ଗଳବାର,
ମଙ୍ଗଳବାର।
ମଙ୍ଗଳବାର,
ସାହୁ ବୁଧଙ୍କର ବୁଧବାର, ବୃହସ୍ପତିଙ୍କର ଗୁରୁବାର, ଆଚାର୍ଯ୍ୟ ଶୁକ୍ରଙ୍କର ଶୁକ୍ରବାର, ଗ୍ରହରାଜ ଶନିଙ୍କର ଶନିବାର।
ଆଜ୍ଞା, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ସାରେ ରାହୁର ବାର ଅଛି?
ଆଉ ବାର ନାହିଁ।
ଆଉ ବାର ନାହିଁ ଆଜ୍ଞା, ଚିନି ପାପୁଡ଼ି ବାଲା ନେଇଗଲେ।
ହରାର ଅଛି ଆଜ୍ଞା।
ଅଛି ଅଛି।
ଆଉ ବାର ଅଛି।
ମୋ ନାଗର ସଙ୍ଗ ହବ। ସୁଭଦ୍ରା ଯେଣୁ ଅର୍ଜୁନକୁ ପାଇଲେ, ଅସମ୍ଭବ ସମ୍ଭବ ହେଲା।
ହଁ, ଏକ
ରାହୁର ଗୋଟାଏ ସ୍ୱତନ୍ତ୍ର ବାର ଅଛି।
ଏକ କୋଉ ବାର?
କୋ ବାର? ଯୋଉଦିନ ଗ୍ରହଣ ଲାଗିଲା, ଚନ୍ଦ୍ରଗ୍ରହଣ, ସେଇଟା ରାହୁ ବାର
ହଁ, ପ୍ରାଣ
ରାହୁବାର।
ନା। ସେଦିନ ଆପଣଙ୍କର ମାଂସ ଖିଆ ବାରି ବୁଧବାର ପଡ଼ିଛି।
ଆଚ୍ଛା,
ଆମ ପିଲା ଭାରି ବୁଧବାର ଦିନ ଖାଆନ୍ତି।
ହଁ,
କୋଉ ଶାସ୍ତ୍ରରେ ଲେଖା ହେଇଛି ବୁଧବାର ଖାଇଲେ ପୁଣ୍ୟ, ଗୁରୁବାର ଖାଇଲେ ପାପ? ମୁଁ ଜାଣିନି ଆଜ୍ଞା।
ଆଜ୍ଞା,
ନାଇଁ ନାଇଁ ନାଇଁ।
ଆମ ଗାୟକ ରବିବାର ଛାଡ଼ିବେ, ସୋମବାର ଖାଇବେ।
ଖାଇବି।
କିରେ, ଇଏ କି କାମ?
ଆମ ଘରେ ପରା ଖାଉନାହାନ୍ତି ତ ସେଇ।
ର ସେଇଟା ସ୍ୱତନ୍ତ୍ର ବାର।
ହଁ
ଆରେ ଏକାଦଶୀ ନ ହେଇଥିଲେ ବି ଏକାଦଶୀ ସମସ୍ତେ ଉପବାସ ରହିବେ।
ପଇସା ରଖନ୍ତୁ, ପଇସା ଆଗ ରଖ।
ଭଗବାନ କଲ୍ୟାଣ କରନ୍ତୁ, ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ହଁ, କଲ୍ୟାଣ ମସ୍ତୁ।
ହଁ, ଖାଉଲେ।
ତାହେଲେ ଆସନ୍ତୁ।
ବାପା, ତମେ ଦି ଜଣ ଭବିଷ୍ୟତରେ ତୁ ହବୁ ନବୀନ ପଟ୍ଟନାୟକ, ସିଏ ହବ ନରେନ୍ଦ୍ର। ଆରେ ଝିଅଟା କିରେ,
ରା।
ଅପରାଜିତା ଷଡ଼ଙ୍ଗୀ, ତୁ ହବ।